ଏକବାର ଦିନ କେମିତିକା ଥିଲା ଅନିତାର ନିଜର ଉପବାସର ଆସର ଏବଂ ଖାଇବାର କ'ଣ ଥିଲା ପ୍ରିପାରେସନ୍, ତାକୁ ନେଇ ଚାଲନ୍ତୁ ଯିବା ଏ ଭିଡ଼ିଓ ଭିତରକୁ। ଏକବାର ଦିନ ଆମେ ସମସ୍ତେ ଉପବାସ ଥିଲୁ, କିନ୍ତୁ ଏ ଉପବାସ ଥିବା ସତ୍ତ୍ୱେ ଆମେ ଅରୁଆ ଭାତ ଖାଇବା ପାଇଁ ପ୍ରିପାରେସନ୍ କରିଥିଲୁ। ଆଉ ଏ ଅରୁଆ ଭାତ ଖାଇବା ପାଇଁ ଆମେ ସେଦିନ କୌଣସି ଷ୍ଟିଲ୍ ୟା ଫିର୍ ପିତ୍ତଳ ପାତ୍ର ଆମେ ୟୁଜ୍ କରିନଥିଲୁ। ପିଓର କଦଳୀ ପତ୍ରରେ ଆମେ ଅରୁଆ ଚାଉଳ ଅଲରେଡ଼ି ଭାତ ଆମେ ଆଣିଲୁ। ପ୍ଲସ୍ ତା ସହିତ ଶାଗ ଭଜା ହେଇଥିଲା। ଶାଗ ଭଜା ସହିତ ଆଳୁ ଏବଂ ବୋଇତାଳୁର ଘାଣ୍ଟ ହେଇଥିଲା। ଆଉ ତା ସହିତ ଆମେ ଏଇ ଖାଇବାକୁ ଏନ୍ଜୟ କରିବା ପାଇଁ ଗରମ ଗରମ ଅରୁଆ ଚାଉଳ ଭାତ ଏବଂ ଶାଗ ଭଜା, ତା ସହିତ ଆଳୁ ବୋଇତାଳୁର ତରକାରୀ, ଏସବୁକୁ ଆମେ ଖାଇବା ପାଇଁ ରେଡ଼ି ଥିଲୁ। କିନ୍ତୁ ଏଇ ରେଡ଼ି ଥିବା ମଧ୍ୟରେ ଭାତ ସହିତ ଆଉ ଗୋଟେ ମଜା ଦେବା ଭଳିଆ ଥିଲା ଜିନିଷ, ଯାହାକୁ ଆମେ ପିଓର ଦେଶୀ ଘିଅ ଯାହାକୁ କହୁ, ସେ ଦେଶୀ ଘିଅ ମଧ୍ୟ ସେଥିରେ ଆମେ ମିଶାଇଥିଲୁ। ଆଉ ସେ ଦେଶୀ ଘିଅ ସହିତ ଅରୁଆ ଭାତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଖାଇବାକୁ ନେଇ ଆମେ ବହୁତ ଏନ୍ଜୟ କରୁଥିଲୁ। ଆଉ ଏଇ ଖାଇବା ଆମ ପାଇଁ ସ୍ୱାଦିଷ୍ଟ ଥିଲା, ବହୁତ ବଢ଼ିଆ ଥିଲା, କାହିଁକିନା ଆମେ ଉପବାସ କରିଥିଲୁ। ଆଉ ତା ସହିତ ନାଡ଼ି ତରକାରୀ, ଯାହାକୁ ଆମେ ଜାଣିଛେ ସଜନା ନାଡ଼ି, ଏଇ ସଜନା ନାଡ଼ିର ତରକାରୀ ମଧ୍ୟ ତା ସହିତ ହୋଇଥିଲା। ଆଉ ସେଇ ସଜନା ନାଡ଼ିର ତରକାରୀକୁ ଆମେ ବହୁତ ବଢ଼ିଆ ସେ ମଧ୍ୟ ଖାଇଥିଲୁ। ତା'ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ସେଇ ଖାଇବାର ପ୍ରଣାଳୀ ତିଆରି କରିଥିଲେ ଆମର ମିସ୍ ଅନିତା, କିନ୍ତୁ ସିଏ ମଧ୍ୟ ଖାଇବାରେ କେବେ ହେଳା କରିଥିଲେନି। ପ୍ରଥମେ ମୋ ପାଇଁ ବଢ଼ାଗଲା, ଆଉ ବଢ଼ା ହେବା ପରେ ସେ ଖୁଦ୍ ନିଜେ ତାଙ୍କ ପାଇଁ ଏସବୁ ଖାଦ୍ୟ ପରସିଲେ। ଏବଂ ଏକବାର ଦିନ ବହୁତ ମଜା ଆସିଲା। ଖାଇବା ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, ଅରୁଆ ଭାତ ଏବଂ ନାଡ଼ି ତରକାରୀ, ସଜନା ନାଡ଼ି।